ତେଜିଲା ମଦ ବିରୋଧୀ ଆନ୍ଦୋଳନ, କୁଚିଆ ମଦ ବେପାରୀଙ୍କ ସଙ୍ଗେ ପୋଲିସର ସଲାସୂତୁରା। ସରକାର ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ଅନେକ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ବେମାତୃକ ମନୋଭାବ ଯୋଗୁଁ କେତେକ କ୍ଷେତ୍ରରେ ସରକାରଙ୍କ ଯୋଜନା ଯୋଜନାରେ ହିଁ ସୀମିତ ରହୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଥାନା ଅନ୍ତର୍ଗତ ଛୋକରମାଲ ପଞ୍ଚାୟତ ନିକଟ ବସଲାଟ ଗାଁରେ ରବିବାର ଦିନ କିଛି ମିଶନ ଶକ୍ତିର ମହିଳାମାନେ ମିଶି ମଦ ବିରୋଧୀ ଆନ୍ଦୋଳନ ପାଇଁ ଲଛିପୁର ଥାନା ଘେରାଉ କରିଥିବା ଜଣାପଡ଼ିଛି। ମହିଳାମାନଙ୍କ କହିବା ଅନୁଯାୟୀ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ମଧୁ ଚନ୍ଦ୍ରିକାରେ ଖୁଲମ ଖୁଲା ଭାବେ ଉକ୍ତ ଅଞ୍ଚଳରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଲଛିପୁରଠାରେ ଥିବା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ମଦଭାଟିରୁ ଉକ୍ତ ଗ୍ରାମର କିଛି କୁଚିଆ ମଦ ବେପାରୀ ମଦ ଆଣି ଏହି ଗ୍ରାମରେ ବିକ୍ରି କରୁଥିବା ଅନେକ ଥର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସନ୍ତୋଷୀ ତାତି। ଆମର ଗାଁ ହଉଛେ ବସଲାଟ, ଆମର ପଞ୍ଚାୟତ ହଉଛେ ଛକରମାଲ, ଆମ ଥାନା ଲଛିପୁର।
ଜୋରସେ।
ଆମେ 3 ଘଣ୍ଟା ହେଲାନ ଆସିଲୁନ। ପୁଲିସ ବାଲେ କିଛି ଗୋଟେ କାମ ନାଇଁ କରବାର, ଆମର କଥା ବି ନାଇଁ ଶୁଣବାର ସେମାନେ, ନା ମ୍ୟାନେଜରକେ ବି ନାଇଁ ସେ ଡାକବାର।
ଭାଟି ମ୍ୟାନେଜର କେ ନାଇଁ ଡାକବା?
ଭାଟି, ହଁ, ଭାଟି ମ୍ୟାନେଜରକେ ନାଇଁ ଡାକବାର। ଆମେ ଛୁଆ ପିଲା ଧରିକରି ଆଇଛୁ ଆଜ୍ଞା, ବହୁତ ଦେରି ବି ହେଲାନି। ଆର୍ ସେମାନେ କିଛି ଗୋଟେ ଆଗେ ନାଇଁ କରୁ ବୋଲୁଛନ୍ ସେମାନେ, ନା ସେ ମ୍ୟାନେଜରକେ ବି ନାଇଁ କହିବାର, କିଛି ନାଇଁ ଇନୁ ଜଣା, ହଁ, ନାଇଁ କହିବାର।
ମ୍ୟାନେଜର କେ ବିଲକୁଲ।
ଇନୁ ଜଣା ପଡୁଛେ କି ସେମାନେ ମାନେ ଆମେ ଆଇଛୁ ଯେ ହେତ୍କି ଦୁରିଆରୁ ଆମେ ଗୋଟେ ଭଲ୍ ଜିନିଷଟେ କରବାର୍ ଲାଗି, ସେମାନେ ଆମର୍ ସାଙ୍ଗେ ବି ନାଇଁ, ଆର୍ ସେମାନେ ମାକୁ ଗୋଟେ ସମ୍ମାନ ଗୋଟେ ବି ନାଇଁ ଦେବାର ଆମକୁ। ଆର୍ ଇନୁ ମାନେ ସେମାନେ ଆମକୁ।
ହଁ, ଚଲବା।
ସନ୍ତୋଷୀ ତାତି। ମୋର୍ ଗାଁ ହଉଛେ ବସଲାଟ, ଆମର ପଞ୍ଚାୟତ ହଉଛେ ଛକରମାଲ ଆଜ୍ଞା। ଆମେ ଏଇନା ଆଜି 3 ଘଣ୍ଟା ହେଲାନ ଆସିକରି ବସଲୁନ। ପୁଲିସ ବାଲେ ସେ ଆମର ବିକା ବନ୍ଦ ହଉ ବୋଲିକରି ଆମେ ଆସିଛୁ। ଯେନ୍ କାମର ଲାଗି ସେ କାମ ସେମାନେ ପୁଲିସ ବାଲା ମାନେ କହୁଛନ୍ କି ଆମେ ନାଇଁ ଡାକୁ, କିଛି ନାଇଁ କରୁନୁ ବୋଲିକରି ସେମାନେ କହୁଛନ୍। ଇତି ଜଣା ପଡୁଛି କି ସେମାନେ ବି ସାୟଦ ସେମାନଙ୍କର ସାଙ୍ଗେ ମିଶିଛନ୍ ବୋଲେ ଆମର ଭାଟି ବାଲେ ମାନଙ୍କର ସାଙ୍ଗେ।
ଭାଟି ବାଲକର ସାଙ୍ଗେ।
ଆର୍ ସେମାନେ ଆମକୁ ନାରୀ ଜାତିକୁ ଯେ ସମ୍ମାନ ମିଲବାର କଥା, ଯେନ୍ଟା ସରକାର କହୁଛେ, ସେ ଜିନିଷଟା ଆମର ପ୍ରତି ସେମାନେ ନେଇ କରବାର୍। ଆମେ ଛୁଆ ପିଲା ଧରିକରି ଆସୁଛୁ ଆଜ୍ଞା ହେତ୍କି ଦୂର ଗାଁରୁ। ସେମାନେ କହନ୍ତୁ, ଆମର ପ୍ରତି ସେମାନଙ୍କର କିଛି ଇଏ ନାଇଁ ନ।
ମ୍ୟାନେଜର କେ ବି ନାଇଁ ଡାକି ଏତେ ବେଲେ।
ମ୍ୟାନେଜର କେ ବି ନାଇଁ ଡାକବାର୍।
ଶାନ୍ତିଲତା ପ୍ରଧାନ, ମୋର୍ ଗାଁ ହଉଛେ ବସଲାଟ ଆଜ୍ଞା। ମଦ ପାନ୍ ପିଇ କରି ସ୍କୁଲକେ ବି ଯାଉଛନ୍, ଛୁଆମାନେ ପଢ଼ି ବି ନେଇ ପାରବାର୍, ବାଟେ ଘାଟେ ଯାକର ଚାଲି ନେଇ ପାରବାର୍, ହୁଡ଼ା କୁଦା ବି କରୁଛନ୍ ଆର୍ ଝଗଡ଼ା ଝାଟି ହଉଛନ୍। କେତେ ମାନେ ଯାଇକରି ତାକର ମା ଘରେ ମାନଙ୍କୁ ବି ରହି ବି ଯାଉଛନ୍।
ମଦ ତୁମର ଗାଁରେ ମିଲୁଛେ?
ହଁ, ମିଲୁଛେ ଆଜ୍ଞା।
କେନୁ ଯାଉଛେ ସେ ମଦ?
ଇ ଲଛିପୁର ଯାଉଛେ।
ଲଛିପୁର ଭାଟିରୁ ମଦ ଯାଉଛେ।
ହଁ, ଯାଉଛେ।
ଏଥିର ବାବଦେ ଆଗରୁ କାହାକୁ ଜଣେଇଛ?
ହଁ, ଜଣେଇଛୁ, ଦୁଇ ପାର ବି ଜଣେଇଛୁ ଆଜ୍ଞା, ଶୁଣବାର୍ ନି ବି।
ପୁଲିସରେ ଦୁଇଥର ଜଣାଲ ନ ପୋଲିସ ବାଲେ ନାଇଁ ଶୁଣବା।
ହଁ। ନାଇଁ ଶୁଣବା ବୋଲେ କେତେ ଲୋକ ମରି ବି ଯାଉଛନ୍।
ସେ ମଦ ପିଇକି
ମଦ ପିଇକରି ମରୁଛନ୍, କେତେ ଲୋକ ଗୁଲମାଲ ବି ହଉଛନ୍, ତାଙ୍କର ମାଇମାନଙ୍କୁ ନେଇକରି ଥୁଇ ବି ଦଉଛନ୍।
ସ୍କୁଲ କେ ବି ଯାଉଛନ୍ ମଦ ପିଇକି।
ହଁ, ସ୍କୁଲକେ ବି ଯାଉଛନ୍ ମଦ ପାନ୍ ଟିକେ, ଛୁଆମାନେ ବି ପଢ଼ି ନି ପାରବା।
ପୂର୍ବତନ ସମ୍ବାଦ ସାମ୍ବାଦିକ, ଦେଗାଁ ବ୍ଲକ।
ଅବସରରେ ଭାଗବତ ଭାଷାଗାରର ବଦ୍ରି ମିଶ୍ର ସାତଲହରୀ ମଠରେ ଭାଗବତ ପାଠ କଲା ପରେ କାର୍ଯ୍ୟକ୍ରମକୁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଥିଲେ।
ଆଉ ବର୍ତ୍ତମାନ ଛକରମାଲ ଗ୍ରାମ ପଞ୍ଚାୟତ ବାଲିପଡ଼ିଆ ମୁଇଁ ରହୁଛେଁ। ମୁଇଁ ଦେଖ୍ନି ଶୁଣବାକେ ପାଇନି ଯେ 11ଟା SSU ମାଲ ନେଇଛନ୍। ଦୁଃଖର ସହିତ ମୁଇଁ ଏମିତି କହୁଛେଁ, ଇ ମଦ କାଁ ଲାଗି ହେନ ବିକା ହଉଛେ?
ଶେଷରେ ଏକାଡେମୀର ଉପସଭାପତି କବି ଡକ୍ଟର ସଂଗ୍ରାମ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ତ ଲସନ୍ ଲଛିପୁର ଅଛି ନା, ବସଲାରେ କାଁ ହେଲା ବିକ୍ରି ହଉଛେ? ମୋତେ ଦୁଃଖ ଲାଗୁଛେ ଆଜ୍ଞା।
ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍
ମୁଁ ଏତ୍କି କହୁଛେ, ନମସ୍କାର।
ଏଥିର ବାବଦେ ଅଭିଯୋଗ କରିଛନ୍ତି, ନାଇଁ ଶୁଣବା।
ନ୍ୟୁଜ୍।
ହଁ, ବହୁତ ଥର କରାହେଇଛେ, କେହି ନି ଶୁନେ।
କେହି ନାଇଁ ଶୁଣବା।
ଏମାନେ ବୋଲୁଛନ୍ ଆବକାରୀ ବିଭାଗ। ଆବକାରୀ ବିଭାଗ ଆମେ କାଁ ହେଲା ଯିମୁ? ଆମେ ଥାନାକେ ଆମୁ ଲଛିପୁର, ଯେହେତୁ ଆମେ ଛକରମାଲ ଜିପିର।
ଆଜ୍ଞା, ମିଶନ ଶକ୍ତି ଯେନ୍ ସରକାର ଯେନ୍ ମିଶନ ଶକ୍ତି ଯେନ୍ ଘୋଷଣା କରିଛନ୍, ମିଶନ ଶକ୍ତି ଥି ଯେତେ ଜଣ ଆମେ ଅଛୁଁ, ଆମେ କେତେଟା ତାକର ସାହାଯ୍ୟ ପାଉଛୁ, ଠିକ୍ ଅଛି। ବାକି ପ୍ରଶାସନ ତାହାକେ ମାନୁଛେ କାଁ? ଆମେ ମାନେ ମିଶନ ଶକ୍ତିରେ ଥାଇକରି, ଆମେ ଏତେଟା ମହିଳା ଥାଇକରି ଆମେ କେବେ ସ୍ୱାଧୀନ ହେଇପାରିଛୁ ଆଜ୍ଞା? ଆଜି ବି ଆମେ ସ୍ୱାଧୀନ ନାଇଁନ, ଆଜି ବି ଆମେ କାନ୍ଦୁଛୁ, ଆଜି ବି ଆମେ ଦୁଃଖ ଅଛୁ। କାଁ ଥିଲେ ଆଜ୍ଞା? ଆପଣ ଏଇ ପ୍ରଶାସନ ବିଭାଗ ଆମର ନେଇ ଶୁଣବାର। ଆମେ ଆଜି 3 ନମ୍ବର ଥର ଆସିକରି କହୁଛୁ ଏଠାନେ ଯେ ଆମଟା ଶୁଣ, ଆଜି ବି ସେ ନେଇ ଶୁଣବାର ଯେ ନେଇ ତୁମେ ଉପରକେ ଯାଅ, ନେଇ ସେ ଲାଇସେନ୍ସ ଅଛେ, ନେଇ ତୁମେ ଦୁସରା ନିକେ ଯାଅ କହିଯାଅ ବୋଲିକରି ଏଠାନ ପୋଲିସ ମାନେ କହୁଛନ୍ ଆଜ୍ଞା। ଥାନାକେ ଆମେ ଆସିଛୁ, ଆମେ କେନିକେ ଯିମୁ ଆଜ୍ଞା? କାହାକେ କହିମୁ ଆଜ୍ଞା? ମିଶନ ଶକ୍ତିରେ ଯେନ୍ ସାହାଯ୍ୟଟା ମିଲୁଛେ ଠିକ୍ ଅଛେ, ବାକି ଆମେ ସବୁ ପ୍ରକାର ସୁବିଧା ନେଇ ପାଇପାରବାର ଆଜ୍ଞା।